ମାନେ ଜୟ ଜଗନ୍ନାଥ, ମୋର ଆଜି ବେଳକୁ ସ୍ୱାଗତ। ତେଣୁ ଏବେ ଆମେ ତ ସ୍କୁଲ ବାହାରିବା ପାଇଁ ତ ଲାଗିଛୁ। ତ ମୁଁ ଏବେ ମୋଡ଼ୁଛି ମୋ ମୁହଁରେ ପାଉଡ଼ର। ତ ଏମାନେ ଟ୍ୟୁସନରୁ ଆସିକି ବାହାରୁଛନ୍ତି, କଥା ତ ଖାଙ୍କୁଛନ୍ତି। ଇଏ ତାର ଆମର ପାଗିଳି ଆଉ ଗରମ। ତେଣୁ ଏପଟରେ ମୁଁ ମୋର ତ ପାଉଡ଼ର ଲଗାଉଛି, ବାହାରୁଛି। ତ ଗାଧି ଖିଆଦିଆ ସରିଗଲାଣି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଫାଇନାଲି ମୁଁ ମୋର ତ ରେଡ଼ି ହେଇସାରିଲିଣି। ତେଣୁ ଆଜି ହେଲା ଗୁରୁବାର। ତେଣୁ ଆପଣମାନେ କ'ଣ ଭାବୁଛନ୍ତି ଆଜି କ'ଣ? ଆଜି ବା କ'ଣ ସୁଦଶା ବ୍ରତ। ତେଣୁ ସେଥିପାଇଁ ମୋ ମା ତାଙ୍କ ଆଜି ଡେରିରେ ପୂଜା କରୁଛନ୍ତି। ତେଣୁ କଦଳୀ ଆଣିବା ପାଇଁ ଦିଆଯାଇଥିଲା, ସେଥିପାଇଁ ଟିକେ ଡେରି ହେଇଗଲା। ଆଉ ତାଙ୍କ ପୂଜା ଚାଲିଛି। ଇଏ ତ ଆମ ଡ୍ୟାନ୍ସ ଆଉ ସବୁବେଳେ ତାର। ଏବେ ମୁଁ ମୋର ତ ବାହାରିକି ପଳେଇଲି। ତ ଆଜି ଟିକେ ବେଞ୍ଚ ବାହାରିକି ଯାଉଛି। ତେଣୁ ଆସିଲା ପରେ ସ୍କୁଲ କ'ଣ ସବୁ ହେଉଛି ଦେଖିବା। ଫାଇନାଲି ମୁଁ ନା ସ୍କୁଲ ଆସିକି ନାହିଁ, ଏବେ ବାହାରିଲିଣି ଟ୍ୟୁସନ୍। ତ ଭୋକ ତ ବହୁତ ଲାଗିଥିଲା। ମୋ ଗାଈ ସାର୍ ତ ଯାଇନାହାନ୍ତି, ତ ମୁଁ ଆଗେ ବସିଗଲି ପଖାଳ ଖାଇବା ପାଇଁ। ତେଣୁ ସ୍କୁଲରେ ଖାଦ୍ୟ ହେଇନଥିଲା, ତେଣୁ ପଖାଳ ମୋ ମାମା ବାଢ଼ି ବୁଢ଼ା କରିକି ଦେଉଛନ୍ତି। ଖାଇଦେଇକି ପୁଣି ଯିବେ ଟ୍ୟୁସନ୍। ମୋ ମାମା ତାର ଶୋଇଛନ୍ତି। ଆଉ ଡାଙ୍ଗ ତ ପଳେଇଲେଣି ତ ଟ୍ୟୁସନ୍। ତ ମୁଁ ବି ମୋର ଖାଇଦେଇକି ଯିବି। ତ ଆସିଲା ପରେ କ'ଣ ହେଉଛି ଦେଖିବା। ଟ୍ୟୁସନ୍ ସାରିକି ଆମେ ପହଞ୍ଚି ଯାଇଥିଲୁ ଅଜାଙ୍କ ଘରେ। ତେଣୁ ଏଠି ଆସିକି ପହଞ୍ଚି ତ ଯାଇଛୁ ନିହାତି। ତେଣୁ ଏବେ ଆମେ ବାହାରିଲୁ ଖାତା କଲମ ନେଇକି। ଘର ଭିତରେ ତ ଅଧା ତ ପ୍ଲାଷ୍ଟର ହେଇସାରିଲାଣି। ଦେଖିବା ଚାଲନ୍ତୁ କେମିତି ସବୁ ପ୍ଲାଷ୍ଟର ହେଇଛି। ଘର ଭିତରକୁ ଏଣ୍ଟ୍ରି ମାରିବା। ହ୍ୟାଲୋ, ମୋ ଅଜା ସେଠି ଲାଇଟ୍ ଧରିକି ଠିଆ ହେଇଛନ୍ତି। ପ୍ଲାଷ୍ଟର ତ ହେଇଛି। ମୁଁ ତ ଖାତା କଲମ ନେଇକି ଆସିଛି। ଆଉ କ'ଣ ପାଇଁ ନେଇକି ଆସିଛି? ମୋ ଅଜାଙ୍କ ଘରେ ଟାଇଲ୍ସ ବସିବ, ସେଥିପାଇଁ ମୁଁ ଲେଖାଲେଖି କରିବି। ଏଇଟା ହେଲା ମୋ ମାମୁଁଙ୍କ ରୁମ୍। ଏଇଟା ହେଲା ରୋଷେଇ ଘର। ଏଇଟା ହେଲା ବାଥରୁମ୍। ତେଣୁ ତ ସବୁ ଘର ହେଇସାରିଲା ପରେ, କମ୍ପ୍ଲିଟ୍ ହେଇସାରିଲା ପରେ ଆପଣ ବି ଜାଣିପାରିବେ। ତ ଏବେ ଲେଖାଲେଖି, ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆଙ୍କ ଘରୁ ଆସିକି ଆମେ ବାହାରି ପରିଲୁ। ଏଇଟା ଗୋଟେ ଆଜି ତ ଦୁଇଟା ଘର କ'ଣ ଯାହା ବି ଥାଉ। ତେଣୁ ଆଜି ଥିଲା ଆମର ଘର ପ୍ରତିଷ୍ଠା। ତେଣୁ ଆମେ ବାହାରିଲୁ ଆମର ଖାଇବା ପାଇଁ। ସମସ୍ତେ ରେଡ଼ି ତ ହେଇସାରିଲୁଣି। ମାଇଁ ଆସିଥିଲେ ରେଡ଼ି। ମାମୁଁକୁ ଛାଡ଼ି ଦେଇକି ଆମେ ଗଲୁ। ଏବେ ବାହାରିକି ଆମେ ପଳେଇଲୁ ଏବେ। ତେଣୁ ଆସିଲା ପରେ କ'ଣ ସବୁ ଖାଇକି ଆସିଛୁ ଆଇନେ କହିବି। ଫାଇନାଲି ଘରେ ତ ଆସିକି ପହଞ୍ଚି ଗଲୁ। ତେଣୁ ଆମ ଖାଇକି ଆସିଲୁ। ମୁଁ ତ କହିକି ତ ଯାଇଥିଲି, କହିବି ଆସିଲେ। ତେଣୁ ପନିର ଫାଷ୍ଟ ତ ପନିର ତ ପାଟିରୁ ବାହାରିବ। ପନିର, ଡାଲମା, ଚଚଡ଼ି, ଘଣ୍ଟ, ତା ସାଙ୍ଗରେ ପାଏସ, ପାମ୍ପଡ଼, ମିଠା ସବୁ କିଛି ତ ହେଇଥିଲା। ଖାଇକି ତ ଆସିଲୁ ପେଟେ। ଆଉ 9:30ରେ ତ ହେଲାଣି। ଏବେ ଗଲୁ ଆମର ଶୋଇବା ପାଇଁ। ଆଜି ଆମ ଡାଙ୍ଗ ବଦଳରେ ମୋ ମା ତାଙ୍କ ବିଛଣା ଝାଡ଼ୁଛନ୍ତି। ଆଉ
ଝାଡ଼ୁନି, ନିଦ ଆସିଗଲାଣି ପୁଣି।
ନିଦ, ପାଠ ବି ପଢ଼ୁଛି ତାର ବସିକି। ଆଉ ପାଠୁଆଳି ମା ଆମର। ତେଣୁ ଏବେ ଗଲୁ ଆମେ ଶୋଇବା ପାଇଁ। ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରେଲି, ଜୟ ଜଗନ୍ନାଥ।